ପାଣିରେ ବୁଡ଼ି ଝିଅର ମୃତ୍ୟୁ ହେବା ଅସମ୍ଭବ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପ୍ରଶ୍ନ ଉଠାଇଲେ ମୃତ ଡାକ୍ତରୀ ଛାତ୍ର ଚନ୍ଦ୍ରିକା ମୁର୍ମୁଙ୍କ ମା। କହିଲେ, କେବେ ମଧ୍ୟ ପାଣିରେ ବୁଡ଼ି ହୋଇନଥିବ ମୋ ଝିଅର ମୃତ୍ୟୁ। ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରେ ତାଙ୍କୁ ହତ୍ୟା କରାଯାଇନଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ନଦୀ ପାଣିରେ ବୁଡ଼ିବା ଅବସ୍ଥାରେ ମୃତଦେହ ମିଳିଥିବାରୁ ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମରେ ଥିବା ସୂତ୍ରରୁ ଜଣାପଡ଼ିଛି। ତ୍ରିଶୁଳିଆ ବ୍ରିଜ୍ ଉପରୁ କାଠଯୋଡ଼ି ନଦୀ ତଳକୁ ପଡ଼ିଥିବାରୁ ଡାକ୍ତରୀ ଛାତ୍ରୀ ମୁର୍ମୁଙ୍କ ଛାତିରେ ଫ୍ରାକ୍ଚର ହୋଇଥିବା ରିପୋର୍ଟରେ ରହିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି।
ମୁଁ ଏହାକୁ ଗ୍ରହଣ କରିପାରୁନି, ପାଣିରେ ଶ୍ୱାସରୁଦ୍ଧ ହେଇକି ମୃତ୍ୟୁବରଣ କରିଛି ବୋଲିକି। ତାକୁ ଜୋର ଜବରଦସ୍ତ ତାକୁ ହୁଏତ ଜାକିକି ତାକୁ ଶ୍ୱାସରୁଦ୍ଧ କରେଇଥିବେ ପାଣିରେ। ଆଉ ସେ ଭୀମସେନ ହିଁ ସେ ସବୁ କରିଛି ସେ। ଆଉ ସେ ଏତେ ଦିନ ହେଲାଣି ତାକୁ ପୋଲିସ ପ୍ରଶାସନ ତାକୁ ଧରି ପାରୁନାହାନ୍ତି। ଅଚାନକ ସେ ସବୁ କିଛି ମାନେ ବେଲ୍ ଆପ୍ଲାଏ କରି କଲା। ଆଉ ମାନେ ଏଇସବୁ ରିପୋର୍ଟ ଗୁଡ଼ାକ ତାକୁ ସବୁ ତାକୁ ବି ଇନଫର୍ମ କରାହେଉଛି, ମାନେ ପଛରେ ତାକୁ ଲୁଚେଇକି ରଖିଛନ୍ତି ଆଉ ତାକୁ ସବୁ ଇନଫର୍ମ କରାହେଉଛି କ'ଣ କ'ଣ ସବୁ ଚାଲିଛି। ତେଣୁ ସିଏ ନିଜକୁ ବଞ୍ଚେଇବା ପାଇଁ ତାର ସବୁ ବାଟ କାଢ଼ୁଛି ଆଉ ପୋଲିସ ପ୍ରଶାସନ ସେଥିରେ ତାକୁ ସାଥ ଦିଆହେଉଛି। ଯେହେତୁ ସେ ସିଭିଲ୍ ସର୍ଭିସରେ ଅଛି ଆଉ ତାଙ୍କ ବାପା ବି ପୋଲିସରେ ଅଛନ୍ତି, ସେଇଥିପାଇଁ ତାକୁ ଫୁଲି ସପୋର୍ଟ ଦିଆହେଉଛି।
ପାଣିରେ ବୁଡ଼ି ଝିଅର ମୃତ୍ୟୁ ହେବା ଅସମ୍ଭବ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପ୍ରଶ୍ନ ଉଠାଇଲେ ମୃତ ଡାକ୍ତରୀ ଛାତ୍ର ଚନ୍ଦ୍ରିକା ମୁର୍ମୁଙ୍କ ମା। କହିଲେ, କେବେ ମଧ୍ୟ ପାଣିରେ ବୁଡ଼ି ହୋଇନଥିବ ମୋ ଝିଅର ମୃତ୍ୟୁ। ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରେ ତାଙ୍କୁ ହତ୍ୟା କରାଯାଇନଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ନଦୀ ପାଣିରେ ବୁଡ଼ିବା ଅବସ୍ଥାରେ ମୃତଦେହ ମିଳିଥିବାରୁ ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମରେ ଥିବା ସୂତ୍ରରୁ ଜଣାପଡ଼ିଛି। ତ୍ରିଶୁଳିଆ ବ୍ରିଜ୍ ଉପରୁ କାଠଯୋଡ଼ି ନଦୀ ତଳକୁ ପଡ଼ିଥିବାରୁ ଡାକ୍ତରୀ ଛାତ୍ରୀ ମୁର୍ମୁଙ୍କ ଛାତିରେ ଫ୍ରାକ୍ଚର ହୋଇଥିବା ରିପୋର୍ଟରେ ରହିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି।
ମୁଁ ଏହାକୁ ଗ୍ରହଣ କରିପାରୁନି, ପାଣିରେ ଶ୍ୱାସରୁଦ୍ଧ ହେଇକି ମୃତ୍ୟୁବରଣ କରିଛି ବୋଲିକି। ତାକୁ ଜୋର ଜବରଦସ୍ତ ତାକୁ ହୁଏତ ଜାକିକି ତାକୁ ଶ୍ୱାସରୁଦ୍ଧ କରେଇଥିବେ ପାଣିରେ। ଆଉ ସେ ଭୀମସେନ ହିଁ ସେ ସବୁ କରିଛି ସେ। ଆଉ ସେ ଏତେ ଦିନ ହେଲାଣି ତାକୁ ପୋଲିସ ପ୍ରଶାସନ ତାକୁ ଧରି ପାରୁନାହାନ୍ତି। ଅଚାନକ ସେ ସବୁ କିଛି ମାନେ ବେଲ୍ ଆପ୍ଲାଏ କରି କଲା। ଆଉ ମାନେ ଏଇସବୁ ରିପୋର୍ଟ ଗୁଡ଼ାକ ତାକୁ ସବୁ ତାକୁ ବି ଇନଫର୍ମ କରାହେଉଛି, ମାନେ ପଛରେ ତାକୁ ଲୁଚେଇକି ରଖିଛନ୍ତି ଆଉ ତାକୁ ସବୁ ଇନଫର୍ମ କରାହେଉଛି କ'ଣ କ'ଣ ସବୁ ଚାଲିଛି। ତେଣୁ ସିଏ ନିଜକୁ ବଞ୍ଚେଇବା ପାଇଁ ତାର ସବୁ ବାଟ କାଢ଼ୁଛି ଆଉ ପୋଲିସ ପ୍ରଶାସନ ସେଥିରେ ତାକୁ ସାଥ ଦିଆହେଉଛି। ଯେହେତୁ ସେ ସିଭିଲ୍ ସର୍ଭିସରେ ଅଛି ଆଉ ତାଙ୍କ ବାପା ବି ପୋଲିସରେ ଅଛନ୍ତି, ସେଇଥିପାଇଁ ତାକୁ ଫୁଲି ସପୋର୍ଟ ଦିଆହେଉଛି।